ଗଞ୍ଜାମ ଛତ୍ରପୁରରେ ହତ୍ୟାକାଣ୍ଡ ଘଟିଛି। ଗତ ରାତିରେ ଛତ୍ରପୁର ଦେବୀ ନଗରରେ ଯୁବକଙ୍କୁ ହତ୍ୟା କରାଯାଇଛି ଏବଂ ମୃତକ ହେଉଛନ୍ତି ଛତ୍ରପୁର ଥାନା ଅରୁଗୁଣିଆ ଗାଁର ଆର୍ ରାଜା ରାଓ। ତେବେ କିଏ ଏବଂ କାହିଁକି ଆର୍ ରାଜା ରାଓଙ୍କୁ ହତ୍ୟା କରିଛି ତାହା ଅସ୍ପଷ୍ଟ ରହିଛି ଏବଂ ଘଟଣାସ୍ଥଳରେ ଛତ୍ରପୁର ଏସ୍ଡିପିଓ ଏବଂ ଛତ୍ରପୁର ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଗଞ୍ଜାମ ଛତ୍ରପୁରରୁ ଆସୁଛି ଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ଗତ ରାତିରେ ଛତ୍ରପୁର ଦେବୀ ନଗରରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ଆସିଛି। ମୃତକ ହେଉଛନ୍ତି ଛତ୍ରପୁର ଥାନା ଅରୁଗୁଣିଆ ଗାଁର ଆର୍ ରାଜା ରାଓ। ତେବେ କିଏ ଏବଂ କାହିଁକି ଆର୍ ରାଜା ରାଓଙ୍କୁ ହତ୍ୟା କରିଛି ତାହା କିନ୍ତୁ ଅସ୍ପଷ୍ଟ ରହିଛି ବର୍ତ୍ତମାନ ସୁଦ୍ଧା। ଘଟଣାସ୍ଥଳରେ ଛତ୍ରପୁର ଏସ୍ଡିପିଓ ଏବଂ ଛତ୍ରପୁର ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। କ୍ରାଇମ୍ ବ୍ରେକିଂ ବଡ଼ ଖବର, ଯୁବକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। କିଏ କାହିଁକି ହତ୍ୟା କରିଛି ଯୁବକଙ୍କୁ? ତାଙ୍କ ନାଁ ହେଉଛି ଆର୍ ରାଜା ରାଓ। ଭଗବାନ ଦାସ ଆମ ସହଯୋଗୀ ଆମ ସହିତ ଛତ୍ରପୁରରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଭଗବାନ, ଏ ପୁରା ଘଟଣାର ବିଷୟରେ ଟିକେ କୁହନ୍ତୁ ଏବଂ କାହିଁକି, କିଏ କ'ଣ ପାଇଁ ହତ୍ୟା କଲା ସେ ବାବଦରେ କିଛି ସୂଚନା ମିଳିପାରୁଛି? କାରଣ ଘଟଣାସ୍ଥଳରେ ଛତ୍ରପୁର ଏସ୍ଡିପିଓ ଏବଂ ଛତ୍ରପୁର ଥାନା ଅଧିକାରୀ ବି ପହଞ୍ଚିଛନ୍ତି। ତଦନ୍ତ କେଉଁ ଦିଗକୁ ନେଇକି ହେଉଛି?
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ଦେଖନ୍ତୁ, ଗତକାଲି ରାତିରେ ଯେଉଁ ଯିଏ ରହିଛନ୍ତି ଆର୍ ରାଜା ରାଓ ଅରୁଗୁଣାପଲ୍ଲୀର, ତାଙ୍କୁ କେହି ଦୁର୍ବୃତ୍ତ ପଥରରେ ଛେଚି ହତ୍ୟା କରିବା ସହିତ ତାଙ୍କୁ ଏକ ଛତ୍ରପୁର ରିକାପଲ୍ଲୀର ଯେଉଁ ଚିକେନ ଦୋକାନ ରହିଛି, ଚିକେନ ଦୋକାନ ପଛକାନି ତାଙ୍କର ଯେଉଁ ମୃତ ଶରୀରକୁ ଫୋପାଡ଼ି ଦେଇ ଚାଲି ଯାଇଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ, ତା ସହିତ ଛତ୍ରପୁର ଥାନା ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଘଟଣାରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି। ତେବେ କ'ଣ ପାଇଁ ଏଇ ଘଟଣା ଘଟିଛି, ରାଜାରାଓଙ୍କ କାହା ସହିତ ଆଗରୁ ଶତ୍ରୁତା ଥିଲା କି, ତାହାକୁ ନେଇ ଏବେ ବର୍ତ୍ତମାନ ଦ୍ୱନ୍ଦ୍ୱ ଲାଗି ରହିଛି। ଛତ୍ରପୁର ପୋଲିସ ବର୍ତ୍ତମାନ ଏ ଘଟଣାର ତଦନ୍ତ ଜାରି ରଖିଛି।
ଓକେ, ପୋଲିସ କୋଉ କୋଉ ଦିଗକୁ ନେଇକରି ତଦନ୍ତ କରୁଛି ବୋଲି ଆପଣ କହୁଛନ୍ତି? କାହା କାହାକୁ ପଚରାଉଚରା ଏ ବାବଦରେ କରାଗଲାଣି କି? ପରିବାର ଲୋକେ କ'ଣ କହୁଛନ୍ତି ଯେ ରାଜାରାଓଙ୍କର କାହା ସହିତ ଶତ୍ରୁତା ଥିଲା, ସେ କ'ଣ କରନ୍ତି, ଏ ବାବଦରେ କିଛି ସୂଚନା ମିଳିପାରୁଛି ବିସ୍ତୃତ ଭାବରେ ଭଗବାନ?
ଦେଖନ୍ତୁ ମାନେ, ଯେଉଁପରି ଭାବରେ ଆମେ କହିପାରିବା, ଏ ଦିଗରେ ବିଶେଷ ସୂଚନା ପୋଲିସ ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରୁଅଛି। ଯେବେ ରାଜାରାଓ ରାତିରେ କାହା ସହିତ ଥିଲେ, କାହା ସହିତ ବୁଲୁଥିଲେ ଏବଂ ସେ ଶେଷଥର ଘରକୁ କେବେ କଲ୍ କରିଛନ୍ତି, ତାଙ୍କ ପାଖରେ
ବ୍ୟକ୍ତିଗତ ଶତ୍ରୁତା ନା ବ୍ୟବସାୟିକ ଶତ୍ରୁତା, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। ଭଗବାନ ଆମ ସହଯୋଗୀ ଭଗବାନ ଦାସ ଛତ୍ରପୁରରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଭଗବାନ ଆପଣଙ୍କ ତମାମ ସୂଚନା ପାଇଁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
Ganjam ଛତ୍ରପୁରରେ ହତ୍ୟାକାଣ୍ଡ ଘଟିଛି। ଗତ ରାତିରେ ଛତ୍ରପୁର ଦେବୀ ନଗରରେ ଯୁବକଙ୍କୁ ହତ୍ୟା କରାଯାଇଛି ଏବଂ ମୃତକ ହେଉଛନ୍ତି ଛତ୍ରପୁର ଥାନା ଅରୁଗୁଣିଆ ଗାଁର ଆର୍ ରାଜା ରାଓ। ତେବେ କିଏ ଏବଂ କାହିଁକି ଆର୍ ରାଜା ରାଓଙ୍କୁ ହତ୍ୟା କରିଛି ତାହା ଅସ୍ପଷ୍ଟ ରହିଛି ଏବଂ ଘଟଣାସ୍ଥଳରେ ଛତ୍ରପୁର ଏସ୍ଡିପିଓ ଏବଂ ଛତ୍ରପୁର ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଗଞ୍ଜାମ ଛତ୍ରପୁରରୁ ଆସୁଛି ଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ଗତ ରାତିରେ ଛତ୍ରପୁର ଦେବୀ ନଗରରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ଆସିଛି। ମୃତକ ହେଉଛନ୍ତି ଛତ୍ରପୁର ଥାନା ଅରୁଗୁଣିଆ ଗାଁର ଆର୍ ରାଜା ରାଓ। ତେବେ କିଏ ଏବଂ କାହିଁକି ଆର୍ ରାଜା ରାଓଙ୍କୁ ହତ୍ୟା କରିଛି ତାହା କିନ୍ତୁ ଅସ୍ପଷ୍ଟ ରହିଛି ବର୍ତ୍ତମାନ ସୁଦ୍ଧା। ଘଟଣାସ୍ଥଳରେ ଛତ୍ରପୁର ଏସ୍ଡିପିଓ ଏବଂ ଛତ୍ରପୁର ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। କ୍ରାଇମ୍ ବ୍ରେକିଂ ବଡ଼ ଖବର, ଯୁବକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। କିଏ କାହିଁକି ହତ୍ୟା କରିଛି ଯୁବକଙ୍କୁ? ତାଙ୍କ ନାଁ ହେଉଛି ଆର୍ ରାଜା ରାଓ। ଭଗବାନ ଦାସ ଆମ ସହଯୋଗୀ ଆମ ସହିତ ଛତ୍ରପୁରରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଭଗବାନ, ଏ ପୁରା ଘଟଣାର ବିଷୟରେ ଟିକେ କୁହନ୍ତୁ ଏବଂ କାହିଁକି, କିଏ କ'ଣ ପାଇଁ ହତ୍ୟା କଲା ସେ ବାବଦରେ କିଛି ସୂଚନା ମିଳିପାରୁଛି? କାରଣ ଘଟଣାସ୍ଥଳରେ ଛତ୍ରପୁର ଏସ୍ଡିପିଓ ଏବଂ ଛତ୍ରପୁର ଥାନା ଅଧିକାରୀ ବି ପହଞ୍ଚିଛନ୍ତି। ତଦନ୍ତ କେଉଁ ଦିଗକୁ ନେଇକି ହେଉଛି?
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ଦେଖନ୍ତୁ, ଗତକାଲି ରାତିରେ ଯେଉଁ ଯିଏ ରହିଛନ୍ତି ଆର୍ ରାଜା ରାଓ ଅରୁଗୁଣାପଲ୍ଲୀର, ତାଙ୍କୁ କେହି ଦୁର୍ବୃତ୍ତ ପଥରରେ ଛେଚି ହତ୍ୟା କରିବା ସହିତ ତାଙ୍କୁ ଏକ ଛତ୍ରପୁର ରିକାପଲ୍ଲୀର ଯେଉଁ ଚିକେନ ଦୋକାନ ରହିଛି, ଚିକେନ ଦୋକାନ ପଛକାନି ତାଙ୍କର ଯେଉଁ ମୃତ ଶରୀରକୁ ଫୋପାଡ଼ି ଦେଇ ଚାଲି ଯାଇଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ, ତା ସହିତ ଛତ୍ରପୁର ଥାନା ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଘଟଣାରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି। ତେବେ କ'ଣ ପାଇଁ ଏଇ ଘଟଣା ଘଟିଛି, ରାଜାରାଓଙ୍କ କାହା ସହିତ ଆଗରୁ ଶତ୍ରୁତା ଥିଲା କି, ତାହାକୁ ନେଇ ଏବେ ବର୍ତ୍ତମାନ ଦ୍ୱନ୍ଦ୍ୱ ଲାଗି ରହିଛି। ଛତ୍ରପୁର ପୋଲିସ ବର୍ତ୍ତମାନ ଏ ଘଟଣାର ତଦନ୍ତ ଜାରି ରଖିଛି।
ଓକେ, ପୋଲିସ କୋଉ କୋଉ ଦିଗକୁ ନେଇକରି ତଦନ୍ତ କରୁଛି ବୋଲି ଆପଣ କହୁଛନ୍ତି? କାହା କାହାକୁ ପଚରାଉଚରା ଏ ବାବଦରେ କରାଗଲାଣି କି? ପରିବାର ଲୋକେ କ'ଣ କହୁଛନ୍ତି ଯେ ରାଜାରାଓଙ୍କର କାହା ସହିତ ଶତ୍ରୁତା ଥିଲା, ସେ କ'ଣ କରନ୍ତି, ଏ ବାବଦରେ କିଛି ସୂଚନା ମିଳିପାରୁଛି ବିସ୍ତୃତ ଭାବରେ ଭଗବାନ?
ଦେଖନ୍ତୁ ଭବାନୀ, ଯେଉଁପରି ଭାବରେ ଆମେ କହିପାରିବା, ଏ ଦିଗରେ ବିଶେଷ ସୂଚନା ପୋଲିସ ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରୁଅଛି। ଯେବେ ରାଜାରାଓ ରାତିରେ କାହା ସହିତ ଥିଲେ, କାହା ସହିତ ବୁଲୁଥିଲେ ଏବଂ ସେ ଶେଷଥର ଘରକୁ କେବେ କଲ୍ କରିଛନ୍ତି, ତାଙ୍କ ପାଖରେ କିଏ ଥିଲେ, ତାଙ୍କର ସହଯୋଗୀମାନଙ୍କ ସହିତ ପୋଲିସ ଯୋଗାଯୋଗ କରୁଅଛି।
ତ ବ୍ୟକ୍ତିଗତ ଶତ୍ରୁତା ନା ବ୍ୟବସାୟିକ ଶତ୍ରୁତା, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। ଭଗବାନ, ଆମ ସହଯୋଗୀ ଭଗବାନ ଦାସ ଛତ୍ରପୁରରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଭଗବାନ ଆପଣଙ୍କ ତମାମ ସୂଚନା ପାଇଁ।